ଆଜିକା ଆମେ ଆମର ଯେନ୍ ମେଟ୍ରିକ୍ ଏକ୍ଜାମ୍ ମାନେ ହେବା, ସେଥିରେ ପ୍ରିପାରେସନ୍ ଲାଗି ଶ୍ଵସନ ପାଠର MCQ question ମାନେ କର୍ମା। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗ୍ବା ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ଆଉ ଭିଡ଼ିଓ ମାନଙ୍କୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଆମେ ଆଗର ଭିଡ଼ିଓ ଠୁ 20 ନମ୍ବର ଯାକ କରିଦେଲା, ତ ଆଜକା 21 ନମ୍ବରନୁ ଷ୍ଟାର୍ଟ କର୍ମା। 21 ନମ୍ବର ଅଛି, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଅପସନ୍ ଏ ଦେଇଛେ ATP, ବି ଦେଇଛେ ADP, C ଦେଇଛେ NADH2 ଆଉ ଡି ଦେଇଛେ FADH2। ତାର ଆନ୍ସର୍ ହେବା ଅପସନ୍ ଏ, ATP। ତାରପରେ 22 ନମ୍ବର, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ଏ ଦେଇଛେ ସୁରାସାର କିଣ୍ୱନ, ବି ସାଇଟ୍ରିକ୍ ଅମ୍ଳ, ସି ଗ୍ଲାଇକୋଲିସିସ୍ ଆଉ ଡି ଲାକ୍ଟିକ୍ ଅମ୍ଳ। ଲାକ୍ଟିକ୍ ଅମ୍ଳ କିଣ୍ୱନ। ତ ଇତାର ଆନ୍ସର୍ ହେବା ଅପସନ୍ ସି, ଗ୍ଲାଇକୋଲିସିସ୍। 23 ନମ୍ବର, କେଉଁ ଅମ୍ଳ ଯୋଗୁଁ ପାକୁଲା ହୋଇଥାଏ? ଅପସନ୍ ଏ ଦେଇଛେ ଏସିଟିକ୍, ବି ଦେଇଛେ ଲାକ୍ଟିକ୍, ସି ଦେଇଛେ ସାଇଟ୍ରିକ୍, ଡି ଦେଇଛେ ପାଇରୁଭିକ୍। ତାର ଆନ୍ସର୍ ହେବା ଅପସନ୍ ବି, ଲାକ୍ଟିକ୍। ତାପରେ 24 ନମ୍ବର କର୍ମା, କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ଅପସନ୍ ଏ ଦେଇଛେ ନିଶ୍ୱାସ, ବି ଦେଇଛେ ଗ୍ୟାସ୍ ବିନିମୟ, ସି ଦେଇଛେ ଗ୍ୟାସ୍ ପରିବହନ ଆଉ ଡି ଦେଇଛେ ପ୍ରଶ୍ୱାସ। ଏଟାର ଆନ୍ସର୍ ହେବା ଅପସନ୍ ଡି, ପ୍ରଶ୍ୱାସ। 25 ନମ୍ବର, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? ଅପସନ୍ ଏ ଦେଇଛେ ବିକିରଣ, ବି ଦେଇଛେ ପରାସରଣ, ସି ଦେଇଛେ ବିସରଣ ଆଉ ଡି ଦେଇଛେ ବିଚ୍ଛୁରଣ। ଏଟାର ଆନ୍ସର୍ ହେବା ଅପସନ୍ ସି, ବିସରଣ। 26 ନମ୍ବର, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ କେତେ? ଅପସନ୍ ଏ ଦେଇଛେ 10ରୁ 15, ବି ଦେଇଛେ 15ରୁ 20, ସି ଦେଇଛେ 20ରୁ 30 ଆଉ ଡି ଦେଇଛେ 22ରୁ 25। ଆମର ଆନ୍ସର୍ ହେବା ଅପସନ୍ ବି। ତାପରେ 27 ନମ୍ବର କର୍ମା, କେଉଁ ଗ୍ୟାସ୍ ସ୍ୱଚ୍ଛ ପାଣି ଚୂନ ପାଣିକୁ ଧଳା ରଙ୍ଗ କରେ? ଅପସନ୍ ଏ ଦେଇଛେ CO2, ବି ଦେଇଛେ O2 ଆଉ ସି ଦେଇଛେ H2 ଆଉ ଡି ଦେଇଛେ N2। ଆମର ଆନ୍ସର୍ ହେବା ଅପସନ୍ ଏ, CO2। ତାରପରେ 28 ନମ୍ବର କର୍ମା, ଗ୍ଲୁକୋଜର ଅଣୁସଂକେତ କ'ଣ? ଅପସନ୍ ଏ ଦେଇଛେ C6H6O6, B C6H11O6, C C6H12O6 ଆଉ ଡି C6H12O8। ଆମର ଆନ୍ସର୍ ହେବା ଅପସନ୍ ସି। ତାପରେ 29 ନମ୍ବର, କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅପସନ୍ ଏ ଦେଇଛେ ଅଙ୍ଗାରକାମ୍ଳ, ବି ଦେଇଛେ ଅମ୍ଳଜାନ, ସି ଦେଇଛେ ଉଦଜାନ ଆଉ ଡି ଦେଇଛେ ଯବକ୍ଷାରଜାନ। ବେଲେ ଆମର ଆନ୍ସର୍ଟା ହେବା ଅପସନ୍ ବି, ଅମ୍ଳଜାନ। ତାପରେ 30 ନମ୍ବର କର୍ମା, ଫୁସଫୁସର କୋଟରିକାଠାରେ କାହାର ବିନିମୟ ଘଟିଥାଏ? ଅପସନ୍ ଏ ଦେଇଛେ ରକ୍ତ, ବି ଦେଇଛେ ଜଳ, ସି ଦେଇଛେ ଶକ୍ତି ଆଉ ଡି ଦେଇଛେ ଗ୍ୟାସ୍। ଆମର ଆନ୍ସର୍ ହେବା ଅପସନ୍ ଡି, ଗ୍ୟାସ୍। ତାରପରେ 31 ନମ୍ବର କର୍ମା, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛେ ରେଚନ, ବି ଦେଇଛେ ଶ୍ଵସନ, ସି ଦେଇଛେ ଜନନ ଆଉ ଡି ଦେଇଛେ ପୋଷଣ। ବୋଲେ ଆମର ଆନ୍ସର୍ ହେବା ଅପସନ୍ ବି, ଶ୍ଵସନ। ତାପରେ 32 ନମ୍ବର କର୍ମା, ଶ୍ଵସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ଅପସନ୍ ଏ ଦେଇଛେ ଚୟ, ବି ଦେଇଛେ ଅପଚୟ, ସି ଦେଇଛେ ଚୟାପଚୟ ଆଉ ଡି ଦେଇଛେ ସଂଶ୍ଳେଷଣ। ଆମର ଆନ୍ସର୍ଟା ହେବା ଅପସନ୍ ବି, ଅପଚୟ। ତାରପରେ 33 ନମ୍ବର କର୍ମା, ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଅପସନ୍ ଏ ଦେଇଛେ ବାୟୁ ଉପଜୀବୀ, ବି ଦେଇଛେ ବାୟୁ ଅପଜୀବୀ, ସି ଦେଇଛେ କିଣ୍ୱନ ଆଉ ଡି ଦେଇଛେ ଗ୍ଲାଇକୋଲିସିସ୍।
ହେଲେ ଆମର ଆନ୍ସର୍ ହେବା ବାୟୁ ଉପଜୀବୀ। ତାରପରେ 34 ନମ୍ବର, ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ଅପସନ୍ ଏ ଦେଇଛି ମେଲଭିନ୍ କେଲଭିନ୍, ବି ଦେଇଛି ହ୍ୟାନ୍ସ କ୍ରେବ୍ସ, ଆଉ ସି ଦେଇଛି ବ୍ଲାକମ୍ୟାନ୍, ଡି ଦେଇଛି ରବର୍ଟ ହିଲ୍। ବୋଲେ ଆମର ଆନ୍ସର୍ ହେବା ଅପସନ୍ ବି। 35 ନମ୍ବର, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅପସନ୍ ଏ ଦେଇଛି ବିସରଣ, ବି ଦେଇଛି ପରାସରଣ, ସି ଦେଇଛି ଅବଶୋଷଣ, ଆଉ ଡି ଦେଇଛି ଉତ୍ସ୍ୱେଦନ। ବୋଲେ ଆମର ଆନ୍ସର୍ଟା ହେବା ଅପସନ୍ ଏ, ବିସରଣ। ତାରପରେ 36 ନମ୍ବର, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଅପସନ୍ ଏ ଦେଇଛି ରାଇବୋଜୋମ୍, ବି ଦେଇଛି ଗଲ୍ଗି ବଡି, ସି ଦେଇଛି ମାଇଟୋକଣ୍ଡ୍ରିଆ, ଆଉ ଡି ଦେଇଛି ପ୍ଲାଷ୍ଟିଡ୍ ବା ଲବକ। ଆମର ଆନ୍ସର୍ ହେବା ଅପସନ୍ ସି, ମାଇଟୋକଣ୍ଡ୍ରିଆ। ତାପରେ 37 ନମ୍ବର କର୍ମା, ନାକପୁଡ଼ା ଦୁଇଟିର ଅଗ କାହା କାହା ଦ୍ୱାରା ଗଠିତ? ଅପସନ୍ ଏ ଦେଇଛି ଅସ୍ଥି, ବି ଦେଇଛି ଉପାସ୍ଥି, ସି ଦେଇଛି ଲିଗାମେଣ୍ଟ, ଆଉ ଡି ଦେଇଛି ଟେଣ୍ଡନ। ମାନେ ଆମର ଆନ୍ସର୍ଟା ହେବା ଅପସନ୍ ବି, ଉପାସ୍ଥି। ତାପରେ 38 ନମ୍ବର କର୍ମା, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ପଞ୍ଜରା ହାଡ଼, ବି ଦେଇଛି ମେରୁଦଣ୍ଡ, ସି ଦେଇଛି ମଧ୍ୟଚ୍ଛଦା, ଆଉ ଡି ଦେଇଛି ଶ୍ୱାସନଳୀ। ଆମର ଆନ୍ସର୍ଟା ହେବା ମଧ୍ୟଚ୍ଛଦା। ତାପରେ 39 ନମ୍ବର କର୍ମା, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଅପସନ୍ ଏ ଦେଇଛି ଶିଥିଳନ, ବି ଦେଇଛି ପ୍ରସାରଣ, ସି ଦେଇଛି ଉଭୟ ଶିଥିଳନ ଓ ପ୍ରସାରଣ, ଆଉ ଡି ଦେଇଛି ସଂକୋଚନ। ଆମର ଆନ୍ସର୍ ହେବା ଅପସନ୍ ଏ, ଶିଥିଳନ। ତାପରେ 40 ନମ୍ବର କର୍ମା, ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଅପସନ୍ ଏ ଦେଇଛି ରକ୍ତଜାଲକ, ବି ଦେଇଛି ଶିରା, ସି ଦେଇଛି ଧମନୀ, ଆଉ ଡି ଦେଇଛି ମହାଶିରା। ଆମର ଆନ୍ସର୍ ହେବା ଅପସନ୍ ଏ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ, ଆଉ ଭିଡ଼ିଓ ମାନଙ୍କୁ ଲାଇକ୍ ସେୟାର ନିଶ୍ଚୟ କରିବେ। ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା।